ପଞ୍ଚାୟତ ସମ୍ବାଦ ପଢ଼ୁଛନ୍ତି ବିଶ୍ୱପ୍ରକାଶ ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ। ଭାଗବତପୁର ଗ୍ରାମ ପଞ୍ଚାୟତ ପାଇଁ ଆମ ଗାଁ ଆମ ଯୋଜନାରେ ଖସଡ଼ା ପ୍ରସ୍ତୁତ କାର୍ଯ୍ୟ ଜାରି। ଗତକାଲି ବିଜୁ ଜନତା ଦଳର ମହିଳା ସମାବେଶରେ ଯୋଗଦେଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ 20,000 ମହିଳା। ଆଜି ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ କେନ୍ଦ୍ରାପଡ଼ା ଟାଉନ ହଲରେ ପାଳିତ। ଭାଗବତପୁର ଗ୍ରାମ ପଞ୍ଚାୟତରୁ ଯୋଗଦେଲେ 2 ଜଣ ବରିଷ୍ଠ ନାଗରିକ। ଆସନ୍ତା 26/10/2018ରିଖ ଶୁକ୍ରବାର ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଗ୍ରାମସଭା। ବାଲିଆ ହାଟ ପାଖ 6 ଗୋଟି ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ନ ଜଳିବାରୁ ଜନ ଅସନ୍ତୋଷ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ଭାଗବତପୁର ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ପ୍ରସ୍ତୁତ ପାଇଁ ଗତକାଲି ସିଙ୍ଗିରି ଓ ଆଜି ପୋଇଲ ଗ୍ରାମରେ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଅଛି। ସିଙ୍ଗିରିରେ ମିନତୀ ଦାସ ସଭାପତିତ୍ୱ କରିଥିବା ବେଳେ ପୋଇଲରେ ଜ୍ୟୋତ୍ସ୍ନାରାଣୀ ଜେନା ସଭାପତିତ୍ୱ କରି ଯୋଜନା ଗ୍ରାମବାସୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଉଭୟ ଗ୍ରାମରେ ସାମାଜିକ ସମ୍ବଳ ଓ ଋତୁଭିତ୍ତିକ ନକ୍ସା ପ୍ରସ୍ତୁତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଚିତ୍ତରଞ୍ଜନ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଜିପି ୟୁଥ୍, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଯୋଗଦେବାର ପ୍ରସ୍ତାବମାନ ଗ୍ରହଣ କରିଥିଲେ। ଆସନ୍ତାକାଲି ସିମଳଦା ରାଜସ୍ୱ ଗ୍ରାମରେ ଓର୍ସକା ସ୍କୁଲଠାରେ ଦିବା 10 ଘଟିକା ସମୟରେ ପଲ୍ଲୀସଭା ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ଯୋଗଦେବା ପାଇଁ ସରପଞ୍ଚ ଚିତ୍ତରଞ୍ଜନ ବେହେରା ସିମଲଦା ଗ୍ରାମର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ବିଜୁ ଜନତା ଦଳ ତରଫରୁ ଏକ ମହିଳା ସମାବେଶ କେନ୍ଦ୍ରାପଡ଼ା ଟେଲିକମ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସମାବେଶରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ 20,000 ମହିଳା ଯୋଗ ଦେଇଥିଲେ। ସେଥିମଧ୍ୟରୁ ଭାଗବତପୁର ଗ୍ରାମ ପଞ୍ଚାୟତରୁ 200 ମହିଳା ଯୋଗ ଦେବାର ସୂଚନା ମିଳିଛି। ଉଲ୍ଲେଖ ଥାଉ କି, କେନ୍ଦ୍ରାପଡ଼ା ଇତିହାସରେ ଏତେ ବଡ଼ ମହିଳା ସମାବେଶ କେବେ ଦେଖିବାକୁ ମିଳିନଥିଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ହୋଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଇନର ବିଧି ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଭାଗବତପୁର ଗ୍ରାମ ପଞ୍ଚାୟତରୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପତି ଓ ଶ୍ରୀଯୁକ୍ତ ଦେବକୀନନ୍ଦନ ମିଶ୍ରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଅଛି। ଆସନ୍ତା 26/10/2018ରିଖ ଶୁକ୍ରବାର ଦିବା 10 ଘଟିକା ସମୟରେ ଗ୍ରାମ ପଞ୍ଚାୟତ ବିକାଶ ଚୂଡ଼ାନ୍ତ କରାଯିବ। ଏଥିରେ 17ଟି ବିଭାଗର କର୍ମଚାରୀ ଯୋଗଦେବେ। ଏଥିରେ ସମ୍ପୂର୍ଣ୍ଣ ବିକଶିତ ଗ୍ରାମ ପଞ୍ଚାୟତର ଖସଡ଼ା ପ୍ରସ୍ତୁତ କରାଯିବ। ଏଣୁ ବହୁ ସଂଖ୍ୟାରେ ଯୋଗଦେଇ ଗ୍ରାମସଭାକୁ ସାଫଲ୍ୟମଣ୍ଡିତ କରିବା ସହ ନିଜ ପାଇଁ ନିଜେ ଯୋଜନା କରିବାର ସହଯୋଗ କରିବା ପାଇଁ ସରପଞ୍ଚ ଚିତ୍ତରଞ୍ଜନ ବେହେରା ଅନୁରୋଧ କରିଛନ୍ତି। ଆଜି ପୋଇଲ ଓ ପଟକୁରା ଗ୍ରାମରେ ମା ମଙ୍ଗଳାଙ୍କ ପୂଜାର ଉଦଯାପନୀ ଉତ୍ସବ ପାଳନ କରାଯାଉଛି। ଏଣୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିବାକୁ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଅଛି। 2 ଦିନ ଧରି ବାଲିଆ ହାଟଠାରେ 6 ଗୋଟି ଷ୍ଟ୍ରିଟ୍ ଲାଇଟ୍ ଗଛ କଟାଯିବା ଯୋଗୁଁ ବନ୍ଦ ହୋଇଥିବାରୁ ଜନ ଅସନ୍ତୋଷ ଦେଖାଯାଇଅଛି। ଯଥାଶୀଘ୍ର ଲାଇଟ୍ ଜଳିବାର ବ୍ୟବସ୍ଥା କରାଯିବାର ପଞ୍ଚାୟତ ତରଫରୁ ଜଣାଇ ଦିଆଯାଉଅଛି। ଆଜିର ବାର୍ତ୍ତା: ବୃକ୍ଷ ହିଁ ସମ୍ପଦ। ଗୋଟିଏ ବୃକ୍ଷ 100 ଜୀବନ। ଏଣୁ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଆମ ପଞ୍ଚାୟତକୁ ସବୁଜ ପଞ୍ଚାୟତ କରିବାରେ ସହାୟକ ହୁଅନ୍ତୁ। ଆଜି ପାଇଁ ପଞ୍ଚାୟତ ସମ୍ବାଦ ଏତିକିରେ ଶେଷ ହେଲା। ପୁଣି ଶୁଣିପାରିବେ ଠିକ୍ ଏହି ସମୟରେ ଆସନ୍ତାକାଲି। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।